ଏବେ ସୁନାପ୍ରେମୀଙ୍କ ପାଇଁ ଖୁସି ଆଉ ଖୁସି। ସୁନା ଦର ଖସିଲା 45,000, ବୋହି ନେଲେ ଲୋକେ, ଦୋକାନରେ ଭିଡ଼। ଅନେକ ବର୍ଷ ପରେ ସୁନାପ୍ରେମୀଙ୍କ ପାଦ ଆଉ ମାଟିରେ ଲାଗୁନି। ରାତିରେ ଆଖିରୁ ନିଦ ଆସୁନାହିଁ ସୁନା କିଣିବା ପାଇଁ, କାରଣ ହ୍ରାସ ପାଉଛି ସୁନା ଦର ଧଡ଼ାଧଡ଼। ଆଉ ଯାହାକୁ ନେଇ ସୁନାପ୍ରେମୀମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି। ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ସୁନା ଏବଂ ରୂପା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ରବିବାର ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଏବଂ ରୂପା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ରୂପା ବ୍ୟତୀତ ରବିବାର ସୁନା ମୂଲ୍ୟ ମଧ୍ୟ 3% ହ୍ରାସ ପାଇ 1.47 ଲକ୍ଷ ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ସୁନା ଏବଂ ରୂପା ମୂଲ୍ୟରେ ଏହି ହ୍ରାସର ମୁଖ୍ୟ କାରଣ ଭାବରେ ଲାଭ ବୁକିଂକୁ ଦର୍ଶାଯାଉଛି। ନିବେଶକମାନେ ଅଧିକ ମୂଲ୍ୟରେ ସୁନା ଏବଂ ରୂପା ବିକ୍ରୟ କରି ଯଥେଷ୍ଟ ଲାଭ କରିଛନ୍ତି। 2 ଦିନରେ ସୁନା ମୂଲ୍ୟ 44,992 ହ୍ରାସ ପାଇଛି। ବଜେଟରେ ସୁନା ଏବଂ ରୂପା ସମ୍ପର୍କରେ ସିଧାସଳଖ କୌଣସି ବଡ଼ ଘୋଷଣା କରାଯାଇନଥିଲା, କିନ୍ତୁ ବଜେଟ୍ ପରେ କମୋଡିଟି ମାର୍କେଟରେ ସୁନା ଏବଂ ରୂପା ମୂଲ୍ୟ ଦ୍ରୁତ ଭାବରେ ହ୍ରାସ ପାଇଛି। ଏମ୍ସିଏକ୍ସରେ ରୂପା ପ୍ରାୟ 1.54 ଲକ୍ଷର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯେତେବେଳେ ସୁନା ମଧ୍ୟ 1.43 ଲକ୍ଷକୁ ହ୍ରାସ ପାଇଛି। ତଥାପି ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଗତ 3 ଦିନ ଧରି ଜାରି ରହିଛି। ଆଜି ଫେବୃଆରୀ 2, ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏହା କିଣିବା ପାଇଁ ସଠିକ୍ ସମୟ କି ମୂଲ୍ୟ ଆହୁରି ହ୍ରାସ ପାଇବ। ଏଠାରେ ଆମେ ଆପଣଙ୍କୁ ଆପଣଙ୍କ ସହରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ ବିଷୟରେ କହିବୁ। 24 କ୍ୟାରେଟ୍ ସୁନାର ମୂଲ୍ୟ କ'ଣ ଏବଂ ବଜେଟ୍ ପରେ ଦେଖାଦେଇଥିବା ନୂତନ ପରିବେଶ ଉପରେ ବିଶେଷଜ୍ଞଙ୍କ ମତାମତ କ'ଣ? ଯଦି ଆପଣ ଆଜି ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି କିମ୍ବା ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏଠାରେ ଆପଣ ସୁନା ଏବଂ ରୂପା ହାର ବିଷୟରେ ରିଅଲ୍ ଟାଇମ୍ ଅପଡେଟ୍ ପାଇବେ। ଜେମ୍ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ର କମୋଡିଟି ଏବଂ କରେନ୍ସି ରିସର୍ଚ୍ଚର ଉପାଧ୍ୟକ୍ଷ ପ୍ରଣବ ମେହେର କହିଛନ୍ତି ଯେ ଅତ୍ୟଧିକ ଗତି ମୂଲ୍ୟ ହ୍ରାସକୁ ନେଇଥାଏ। ସେ କହିଛନ୍ତି, ଘରୋଇ ବଜାରରେ ରବିବାର ପ୍ରବଳ ବିକ୍ରୟ ମଧ୍ୟରେ ସୁନା ଏହାର ଜୀବନ କାଳର ସର୍ବୋଚ୍ଚ ଠାରୁ 20% ହ୍ରାସ ପାଇଛି ଏବଂ ରୂପା ଏହାର ସର୍ବକାଳୀନ ସର୍ବୋଚ୍ଚ ଠାରୁ ପ୍ରାୟ 37% ହ୍ରାସ ପାଇଛି। ସୁନା ଏବଂ ରୂପାର ସମ୍ଭାବନା ସମ୍ପର୍କରେ ମେହେର କହିଛନ୍ତି, ଆଗାମୀ କିଛି ବାଣିଜ୍ୟ ଅଧିବେଶନରେ ଆମେ ଅଧିକ ବୈଷୟିକ ସଂଶୋଧନ ଦେଖିପାରୁ, ଯାହାପରେ ମୂଲ୍ୟ ସାମାନ୍ୟ ସୁଧାର ଆସି ସ୍ଥିର ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।